ରଜ ବଜାରରେ ଓଡ଼ିଆ ସିନେମା। ଏଥର ରଜରେ ଦୁଇ ଦୁଇଟି ବଡ଼ ସିନେମା, ଗୋଟିଏ ବୋଉ ବୁଟୁ ଭୂତ ଓ ଆଉ ଗୋଟିଏ ହେଉଛି ଅନନ୍ତା। ଓଡ଼ିଆ ସାହିତ୍ୟର କଥା ସମ୍ରାଟ ଫକୀରମୋହନ ସେନାପତିଙ୍କର ପ୍ରସିଦ୍ଧ କାହାଣୀ ରାଣ୍ଡିପୁଅ ଅନନ୍ତା ଉପରେ ଆଧାରିତ ଚଳଚ୍ଚିତ୍ର ଅନନ୍ତା ସିନେମା ହଲ୍ରେ ଦର୍ଶକଙ୍କର ମନ ଜିତୁଛି। ରଜ ଉପଲକ୍ଷେ ଶୁଭ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ରକୁ ସିନେମା ପ୍ରେମୀମାନେ ଖୁବ୍ ପ୍ରଶଂସା କରିଛନ୍ତି, ଖୁବ୍ ଭଲ ପାଇବା ଦେଇଛନ୍ତି। ଭାରତୀୟ ସିନେମାର ପ୍ରସିଦ୍ଧ ଚିତ୍ର ନିର୍ମାତା ଓ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କର ଅନନ୍ତା ଦେଖିବା ପାଇଁ ସିନେମା ହଲ୍ରେ ନାହିଁ ନଥିବା ଭିଡ଼ ଜମୁଛି। ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ସବ୍ୟସାଚୀ ମିଶ୍ର, ତାଙ୍କ ସହିତ ଅଛନ୍ତି ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର। ଚଳଚ୍ଚିତ୍ର ଅନନ୍ତା କେବଳ ଓଡ଼ିଶାରେ ନୁହେଁ ବରଂ ରାଜ୍ୟ ବାହାରେ ମଧ୍ୟ ଦର୍ଶକଙ୍କର ମନ ଜିତିଛି। ଓଡ଼ିଶା ବାହାରେ ମଧ୍ୟ ଅନନ୍ତା ରିଲିଜ ହୋଇଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଦର୍ଶକଙ୍କର ଭଲ ପାଇବା। ହଲ୍ ସାମ୍ନାର ଇଏ ଚିତ୍ର, ଦର୍ଶକଙ୍କ ଭିତରେ କେମିତି ଉତ୍କଣ୍ଠା ରହିଛି ଫିଲ୍ମକୁ ନେଇ। ଓଡ଼ିଆ କଥା, ଓଡ଼ିଶାର ଲୋକକଳା ଇଏ ଫିଲ୍ମରେ ଦେଖିବାକୁ ମିଳୁଛି। ମୌଳିକ କାହାଣୀକୁ ନେଇ ଫିଲ୍ମଟି ଆଧାରିତ ହୋଇଛି। ବର୍ତ୍ତମାନ ସମୟରେ ଓଡ଼ିଶାରେ ଟ୍ରେଣ୍ଡ ବଦଳିଛି। ଦର୍ଶକମାନେ ଯେଉଁମାନେ କି ମୁହଁ ଫେରାଇ ଦେଇଥିଲେ ହଲ୍ରୁ, ବର୍ତ୍ତମାନ ହଲ୍ ମୁହାଁ ହେଉଛନ୍ତି ଏବଂ ସବୁ ହଲ୍ ହାଉସଫୁଲ୍ ହେଉଥିବା ଦେଖିବାକୁ ମିଳୁଛି। ହେଉଛି ତାର ଗୋଟେ ପରେ ଗୋଟିଏ ଚିତ୍ର, ଯେତେବେଳେ ଅନନ୍ତା ଫିଲ୍ମକୁ ଲୋକ ଭଲ ପାଇବା ଦେଉଛନ୍ତି ଏବଂ ଅଧିକରୁ ଅଧିକ ମାତ୍ରାରେ ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି। ଫିଲ୍ମ ଗୁଡ଼ିକ ହାଉସଫୁଲ୍ ହେଉଛି। ତା ସହିତ ଅନନ୍ତାର ଯିଏ ଷ୍ଟାରକାଷ୍ଟ ହେଉଛନ୍ତି ସବ୍ୟସାଚୀ, ସୂର୍ଯ୍ୟମୟୀ, ସମସ୍ତଙ୍କ ସହିତ ସେଲ୍ଫି ନେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ଏଠୁ ଗୋଟେ କଥା କୁହାଯାଇପାରେ, ଫିଲ୍ମର କ୍ରେଜ୍ ବଢିଛି, ଦର୍ଶକଙ୍କର ଭଲ ପାଇବା ମିଳୁଛି ଏବଂ ରଜରେ ଯେତେବେଳେ ଫିଲ୍ମକୁ ରିଲିଜ କରାଯାଇଛି ଓଡ଼ିଆ ଦର୍ଶକ ହଲ୍ ମୁହାଁ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅନନ୍ତା ଏବଂ ଗେହ୍ଲି, ଅର୍ଥାତ୍ ସବ୍ୟସାଚୀ ଏବଂ ସୂର୍ଯ୍ୟମୟୀ। ଉଭୟଙ୍କୁ ସ୍ୱାଗତ। ପ୍ରଥମେ ତ ସବ୍ୟସାଚୀ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମର ଟ୍ରେଣ୍ଡ ବଦଳି ସାରିଛି, ଦର୍ଶକମାନେ ହଲ୍ ମୁହାଁ ହୋଇଛନ୍ତି ଏବଂ ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। କେତେ ମାତ୍ରାରେ ଭଲ ପାଇବା ମିଳିଛି ଅନନ୍ତାକୁ?
ଏଇ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ହିଁ ମୋ ରୁମ ଟାଙ୍କୁରି ଯାଉଛି, କାହିଁକିନା ଆମେ ଗୋଟେ ପରିବର୍ତ୍ତନକୁ ଆମେ ଦେଖୁଛୁ। ଆମେ ଏମିତି ଗୋଟେ ଓଲିଉଡ଼ର ଆରମ୍ଭ ବର୍ତ୍ତମାନ ଦେଖୁଛୁ, ଯେଉଁ ଓଲିଉଡ଼ ଆମେ ବହୁତ ଦିନରୁ ସ୍ୱପ୍ନ ଦେଖୁଥିଲୁ। ଖାଲି କଳାକାର ହିସାବରେ ଆମେ ନୁହେଁ, ଆମ ଦର୍ଶକ ମଧ୍ୟ ଖୋଜୁଥିଲେ ଯେ ଏମିତି ଓଡ଼ିଆ ସିନେମା ହଉ ଯେଉଁ ସିନେମାକୁ ନେଇକି ସେମାନେ ଗର୍ବ କରିବେ, ଯେଉଁ ସିନେମାକୁ ନେଇକି ସେମାନେ ଓଡ଼ିଶା ବାହାରେ ମଧ୍ୟ ପ୍ରଚାର ପ୍ରସାର କରିବେ ଏବଂ ସମସ୍ତଙ୍କୁ ଗର୍ବର ସହିତ ଦେଖେଇ ପାରିବେ। ତ ସେଇଭଳିଆ ମୋମେଣ୍ଟସ୍ ଆରମ୍ଭ ହୋଇଯାଇଛି। ଓଡ଼ିଆ ସିନେମାକୁ ଦର୍ଶକ ତାଙ୍କର ଆଶୀର୍ବାଦ ଦେବା ଆରମ୍ଭ କରିଦେଇଛନ୍ତି। ଆଗରୁ ଯେମିତି 10 ବର୍ଷ ପୂର୍ବରେ ହେଉଥିଲା, ରଜ ହେବ ମାନେ ଯଦି ହଲ୍ର କ୍ୟାପାସିଟି 600 କି 700 ଥିବ, ଏକ୍ସଟ୍ରା 300 ସିଟ୍ ପଡ଼ୁଥିଲା, ଲୋକ ଏକ୍ସଟ୍ରା ବସିକି ଦେଖୁଥିଲେ। ପୁଣି ଥରେ ସେଇ ଜିନିଷ ଘଟୁଛି ବର୍ତ୍ତମାନ। 2 ଦିନ 3 ଦିନ ହେଲାଣି ହଲ୍ ମାନଙ୍କରେ ଏକ୍ସଟ୍ରା ସିଟ୍ ପଡ଼ିକି ଯେଉଁ ସିଙ୍ଗଲ ସ୍କ୍ରିନ୍ସ ଅଛି, ମଲ୍ଟିପ୍ଲେକ୍ସରେ ତ ସେଇ କନସେପ୍ଟ ନଥାଏ, କିନ୍ତୁ ସିଙ୍ଗଲ ସ୍କ୍ରିନ୍ରେ ଏକ୍ସଟ୍ରା ସିଟ୍ ପଡ଼ିବାର ଗୋଟେ ଯୁଗ ପୁଣି ଥରେ ଫେରିଲାଣି।
ନିହାତି ଭାବରେ ସୂର୍ଯ୍ୟମୟୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟମୟୀ, ଏ ଫିଲ୍ମରେ ଅନେକ କିଛି କାହାଣୀ ଦେଖିବାକୁ ମିଳୁଛି, ମା ଏବଂ ପୁଅର ନିଛକ ଭଲ ପାଇବାର କାହାଣୀ ମିଳୁଛି। ଆପଣ ଅନନ୍ତାଙ୍କୁ କିଭଳି ଭଲ ପାଉଛନ୍ତି, ଗେହ୍ଲି ଏବଂ ଅନନ୍ତାର ସମ୍ପର୍କ ଦେଖିବାକୁ ମିଳୁଛି, କିନ୍ତୁ ଶେଷ ପର୍ଯ୍ୟନ୍ତ ଅନନ୍ତା ଗେହ୍ଲିଙ୍କର ମନର କଥାକୁ ବୁଝି ପାରୁନାହାନ୍ତି। ଇଏ ଫିଲ୍ମରେ ରୋଲ କରିବା ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା? କାରଣ ଏକ ନିଛକ ଓଡ଼ିଆ କାହାଣୀ, ପୁରାପୁରି ଓଡ଼ିଆ ଗେଟଅପ୍ରେ ଆପଣ ଆସୁଛନ୍ତି, କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ନମସ୍କାର, ଜୟ ଜଗନ୍ନାଥ। ରଜର ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ଆମ ଫିଲ୍ମକୁ ଏତେ ଭଲ ପାଇବା ଦେଇଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ମ୍ୟାମ୍, ମୁଁ ଏଇଟା କହିବି କି ଏଇ ଟିମ୍ ସାଙ୍ଗରେ କାମ କରିବା ପାଇଁ ଆସୋସିଏଟ୍ ହେଇକି ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ମୋର ଗୋଟେ ସ୍ୱପ୍ନ ଥିଲା ସବ୍ୟସାଚୀ ମହାପାତ୍ର ସାର୍ଙ୍କ ଅଣ୍ଡରରେ, ଡିରେକ୍ସନ୍ ଅଣ୍ଡରରେ କାମ କରିବା ପାଇଁ, ସବ୍ୟ ସାର୍ଙ୍କ ସାଙ୍ଗରେ କାମ କରିବା ପାଇଁ। ଆଉ କହିପାରିବି ଗୋଟେ ଫିଲ୍ମରେ ସେ ଜିନିଷଟା ଫୁଲଫିଲ୍ ହେଇଛି। ଆଉ ଫିଲ୍ମ ବିଷୟରେ ମୁଁ ଏଇଟା କହିବି, ଗୋଟେ ଖାଣ୍ଟି ଓଡ଼ିଆ ଫିଲ୍ମ, ଯାହା ଦେହରେ ଆପଣ ନାହିଁ ଇଂଲିଶ ୱାର୍ଡ଼ ପାଇବେ, ନାହିଁ ହିନ୍ଦୀ ୱାର୍ଡ଼ ପାଇବେ, କମ୍ପ୍ଲିଟଲି ଆମ ମାଟିର ବାସ୍ନା ପାଇବେ। ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି ଯେଉଁଥିରେ ଚେଷ୍ଟା କରିଛନ୍ତି ଆମ କଲଚର, ଆମ ଟ୍ରେଡ଼ିସନ୍, ଯେମିତି ଆମ ଫୋକ୍ ଡାନ୍ସ ରହିଛି, ଘୋଡ଼ା ନାଚ ହଉ, ଚଢ଼ିଆ ଚଢ଼ିଆଣି ହଉ, ସବୁ ଜିନିଷ ଇନକ୍ଲୁଡ଼େଡ଼ ଅଛି। ତ ମୋତେ ଲାଗୁଛି କି ନିହାତି ଭାବରେ ଗୋଟେ ଚାଇଲ୍ଡହୁଡ଼ ମେମୋରିଜ୍ ତାଜା ହେଇଯିବ। ଯେଉଁ ଫିଲ୍ମକୁ ଆମେମାନେ ୟୁଟ୍ୟୁବରେ କିମ୍ବା ଟିଭି ପର୍ଦ୍ଦାରେ ଆମେ ଦେଖି ଆସିଛୁ, ତାକୁ ଗୋଟେ ନୂଆ ରୂପ ଦିଆହେଇଛି, ତ ଡେଫିନେଟଲି ଲୋକମାନଙ୍କୁ ବହୁତ ଭଲ ଲାଗିବ।
ନିହାତି ଭାବରେ ଲୋକମାନଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ସବ୍ୟସାଚୀ, ଯେଉଁ କିରଦାର ଆପଣ ନିଭେଇଛନ୍ତି ଫିଲ୍ମ ମାଧ୍ୟମରେ, ଇଏ ସମାଜରେ ବର୍ତ୍ତମାନ ସମୟରେ ଅନନ୍ତା ପରି ପୁଅର କେତେ ଆବଶ୍ୟକତା ରହୁଛି? କାରଣ ଆପଣଙ୍କର ଏକ ଯେଉଁ ରୋଲ ରହିଛି ତାହା ସମସ୍ତଙ୍କ ଆଖିରେ ଶେଷ ମୁହୂର୍ତ୍ତରେ ଲୁହ ଭରି ଦଉଛି।
ଏଇ କାହାଣୀ ଯେଉଁଟା ଆମେ ବ୍ୟାସକବିଙ୍କର ଗୋଟେ ବଳିଷ୍ଠ ସୃଷ୍ଟି ରାଣ୍ଡିପୁଅ ଅନନ୍ତାଠୁ ନେଇଛୁ, କେଉଁଠି ନା କେଉଁଠି ବ୍ୟାସକବିଙ୍କର ଇଚ୍ଛା ବି ସେଇଟା ଥିଲା ଯେ ଏଇଟା ସେ ସମାଜକୁ, ବିଶେଷ କରି ଯୁବବର୍ଗଙ୍କୁ ତାଙ୍କ ଭିତରେ ଗୋଟେ ଚେତନା ଜାଗୃତ କରିବା ପାଇଁ ଏଇଟା ସେ ଲେଖିଥିଲେ ଯେ ସବୁ ଅଦରକାରୀ ବସ୍ତୁ କିମ୍ବା ମଣିଷ ଭିତରେ ମଧ୍ୟ ଗୋଟେ ବହୁତ ବଡ଼ ସମ୍ଭାବନା ଥାଏ, ଆଉ କୌଣସି ବି ଲୋକ ଭିତରେ ଗୋଟେ ମହାନାୟକ ଲୁଚିକି ଥାଏ। ତ ସେଇ ଯେଉଁ ହିରୋଇଜିମ୍ର ସେଲିବ୍ରେସନ୍, ସେଇଟା ହେଉଛି ଏ କାହାଣୀର ମୂଳ ମନ୍ତ୍ର। ଆଉ ଆଜି ଯଦି ଏ ସିନେମା ଦର୍ଶକଙ୍କୁ ଏତେ ମାତ୍ରାରେ ଭଲ ଲାଗୁଛି ହଲ୍ରେ, ତାର ଗୋଟିଏ ମାତ୍ର କାରଣ ଯେ ଗୋଟେ ପରେ ଗୋଟେ ସିକ୍ୱେନ୍ସରେ ଅନନ୍ତାକୁ ଯେଉଁ ରିଅଲ୍ ହିରୋର ଯେଉଁ ଗୋଟେ ଆଖ୍ୟା ଦିଆହେଉଛି, ଆଉ ଶେଷରେ ସେ ଯେମିତି ଗାଁର ଜୀବନକୁ ବଞ୍ଚେଇକି ସବୁଦିନ ପାଇଁ ଅମର ହେଇଯାଉଛି, ସେଇଟା କେଉଁଠି ନା କେଉଁଠି ଯୁବପିଢ଼ିର ମନ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରୁଛି ଯେ ମୁଁ ମଧ୍ୟ ଅନନ୍ତା ଭଳି ହେଇପାରିବି, ମୁଁ ବି ଅନନ୍ତା ହେଇପାରିବି, ଆଉ ମୁଁ ମଧ୍ୟ ମୋ ମାଟି ପାଇଁ, ମୋ ମା ପାଇଁ କିଛି କରିପାରିବି।